ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚଛନ୍ତି ଦିଲକା ରାଜାର ସ୍କ୍ରିପ୍ଟ ରାଇଟର, ଯିଏ କହିବାକୁ ଗଲେ ମୁଭିର ମା ବୋଲି ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ରଜନୀ ରଞ୍ଜନ। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା।
Hello, hello.
Sir, ବହୁତ ପରିଶ୍ରମ କରିଥିଲେ କାହାଣୀକୁ ନେଇ, ଦୀର୍ଘ 4 ମାସ ଧରି ପରିଶ୍ରମ କରିଥିଲେ। ଆଜି ଫାଇନାଲି ଆପଣଙ୍କର ପ୍ରଡ଼କ୍ଟ ବାହାରକୁ ଆସିଛି, ତ ଲୋକ ତାକୁ ପସନ୍ଦ ବି କରୁଛନ୍ତି। ତ ତାକୁ ନେଇ କେମିତି ଅନୁଭବ ରହିଛି ଆପଣଙ୍କର?
ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ମାନେ ଗୋଟେ ନିଶ୍ୱାସରେ ଦେଖି ହେଉଛି ଫିଲ୍ମ, ବହୁତ ସ୍ପିଡ୍ ଅଛି। ଯାହା ଆମର ଏକ୍ସପେକ୍ଟେସନ୍ ଥିଲା, ଆମେ ନିଶ୍ଚିତ ଭାବରେ ବଳୁଛୁ। ଆଉ ଦର୍ଶକମାନଙ୍କର ମଧ୍ୟ ପ୍ରତିକ୍ରିୟା ଭଲ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଫିଲ୍ମଟି ସକ୍ସେସଫୁଲ୍ ହେବ।
ଆମେ ଦେଖିବାକୁ ପାଉଛୁ କି ଆପଣଙ୍କ ଡାଇଲଗରେ ଦର୍ଶକ ତାଳି ବି ଆସୁଛି, ସିଟି ବି ମାରୁଛନ୍ତି। ତ ନିଜେ ଯେତେବେଳେ କାହାଣୀ ଲେଖୁଥିଲେ ଆଉ କାହାଣୀ ଲେଖିକି ଯେତେବେଳେ ପରିଶ୍ରମ କରୁଥିଲେ, ଆଜି ଯେତେବେଳେ ସ୍କ୍ରିନ୍ ଉପରେ ସେ ଜିନିଷ ସବୁ ଦେଖୁଛନ୍ତି, ନିଜକୁ କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି, କାରଣ ନିଜର ସନ୍ତାନକୁ ଯେତେବେଳେ ତାର ମା ଦେଖେ ଯେ ଦୌଡ଼ୁଛି, ଖେଳୁଛି, ହସୁଛି, ଭାରି ଖୁସି ଲାଗେ। ଆଉ ମୁଁ ଯାହା ଚିନ୍ତା କରିଥିଲି, ଠିକ୍ ସେୟା ଡାଇରେକ୍ଟର ଦିଲୀପ ପଣ୍ଡା କରିଛନ୍ତି। ମୋତେ ଭାରି ବହୁତ ଖୁସି ଲାଗୁଛି ଆଉ ନିଶ୍ଚିତ ଭାବରେ ଫିଲ୍ମଟି ଧରିବ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ଯେତିକି ପବ୍ଲିସିଟି ଦେବାର କଥା ଆମର ଚ୍ୟାନେଲ୍ ମାନେ ଦେଉନାହାନ୍ତି। ଏଇଟା ବଡ଼ ଦୁଃଖ ଲାଗୁଛି, କାରଣ ଅନ୍ୟ ହିନ୍ଦୀ ଫିଲ୍ମ ରିଲିଜ୍ ହେଲେ ମଧ୍ୟ ଯେତିକି ତାଙ୍କୁ ସୁବିଧା ଦିଆଯାଉଛି, ଆମର ସେତେ କିଛି ନାହିଁ। ମୋର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯେଉଁ ଅବସ୍ଥା ପଡ଼ିଛି, ଟିକେ ପବ୍ଲିସିଟି ଦରକାର। ଆପଣମାନଙ୍କର ସହଯୋଗ ନ ରହିଲେ କିଛି ବି ହେଇପାରିବନି। ଭଲ ଜିନିଷ ପ୍ରଡ଼କ୍ଟ ହେଲେ ବି ଯଦି ତା ଠିକ୍ ଭାବରେ ଯଦି ବିଜ୍ଞାପିତ ନ ହେଇପାରିଲା, ତାହେଲେ ତାର ସକ୍ସେସ୍ ହେଇପାରିବ ନାହିଁ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଯେ ବର୍ତ୍ତମାନ ଯାହା ସାର୍ କହିଗଲେ, ତାଙ୍କର କ୍ଷୋଭ ରହିଛି କି ଜଲି LLB ହଉ, କୌଣସି ହିନ୍ଦୀ ସିନେମା ଯେତେବେଳେ ମାର୍କେଟକୁ ଆସୁଛି, ତାକୁ ଆମ ଓଡ଼ିଆ ମିଡ଼ିଆ ବହୁତ ଗୁଡ଼ାଏ ପ୍ରମୋସନ୍ କରୁଛନ୍ତି। କିନ୍ତୁ ଯଦି ଆମ ନିଜ ଭାଷାର ସିନେମା ଯେତେବେଳେ ଆସୁଛି, ଓଡ଼ିଆ ସିନେମା, ତାକୁ ସେତେ କଭରେଜ କିମ୍ବା ପବ୍ଲିସିଟି ମିଳୁନି। ଏହାର କାରଣ କ'ଣ ହେଇପାରେ? ଯଦି ଏଭଳି ରହିବ, ତାହେଲେ ଓଡ଼ିଆ ସିନେମା କେମିତି ଡେଭଲପ୍ କରିବ? ତେଣୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଏଇ ଫିଲ୍ମ ତରଫରୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ଓଡ଼ିଆ ଫିଲ୍ମରେ ବି ପ୍ରମୋସନ୍ କରନ୍ତୁ ହିନ୍ଦୀ ଫିଲ୍ମ ସହିତ। ଧନ୍ୟବାଦ।
When everything is